ଆଉ ମୁଁ ନିଜେ ମେୟର, ଡେପୁଟି ମେୟର, ଆମେ ତାଙ୍କୁ ଅନୁରୋଧ କରିଥିଲୁ, ଆପଣ କାହିଁକି ବସିଛନ୍ତି, ଆସନ୍ତୁ ଆଲୋଚନା କରି ସମସ୍ୟାର ସମାଧାନ କରିବା, ଯାହା ସମସ୍ୟା ହେଇଛି। ତାଙ୍କ ସାଙ୍ଗରେ ଆଲୋଚନା କଲୁ। ଆମେ ସମସ୍ତଙ୍କୁ ଧାରଣାରୁ ୱିଡ୍ର କରିବା ପାଇଁ ତାଙ୍କ ସହିତ କଥାବାର୍ତ୍ତା କରିକି ସମସ୍ୟାର ସମାଧାନ କରୁଛୁ।
ନିଶ୍ଚିତ ଭାବରେ ସେ ତାଙ୍କର ଆପୋଲୋଜି ମାଗି ସାରିଲେଣି ଆମ ସହିତ। ଯେଉଁଟା ସେ ଭୁଲ କରିଥିଲେ ତା କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ଫଳକରେ ବିଧାୟକଙ୍କ ନାଁ ନେଇ 3 ଦିନ ଭିତରେ ସେ ଫଳକ ଚେଞ୍ଜ ହେଇ ନୂଆ ଫଳକ ହେବ। ଏବଂ ଡିଆର୍ ତ୍ରିପାଠୀ ଯେ ଏଠି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଅଛନ୍ତି, ସେ ୟୁଡି ସେକ୍ରେଟାରୀ ସହିତ ଆଜି ସକାଳେ ମଧ୍ୟ ମିଟିଂରେ କଥା ହେଇସାରିଛନ୍ତି। ଯେତେ ଶୀଘ୍ର ହେବ ତାଙ୍କୁ ଏ କଟକ ମ୍ୟୁନିସିପାଲିଟିରୁ ବଦଳି କରାଯିବ। ଏବଂ ଆମର ଯେଉଁ ତୃତୀୟ ଦାବି ଥିଲା ଯେ ଲେଟର ମାଧ୍ୟମରେ ବିଧାୟକକୁ ତାଙ୍କର ଆପୋଲୋଜି ଦିଆଯିବ, ସେଇଟା ମଧ୍ୟ ସେ ଗ୍ରହଣ କରିଛନ୍ତି। ସେ ଲେଟର ମାଧ୍ୟମରେ ଖୁବ୍ ଶୀଘ୍ର କରିଦେବେ। ଏବଂ ଆମର କାଉନସିଲରେ ଯେଉଁ ରିଜଲ୍ୟୁସନ୍ ପାସ୍ କରାଯାଇ ସେଟାକୁ ତୁରନ୍ତ ରଦ୍ଦ କରାଯାଇ ନେକ୍ସଟ କାଉନସିଲରେ ଏଇଟାକୁ ଉପସ୍ଥାପନ କରାଯିବ ଏବଂ ସମସ୍ତ କର୍ପୋରେଟରମାନେ ସେଠି ଉପସ୍ଥିତ ରହିକି ସେଟାକୁ ଠିକ୍ ଭାବରେ କାର୍ଯ୍ୟ କରିବେ।
ଦେଖନ୍ତୁ, ସବୁର ସମସ୍ୟାର ସମାଧାନ ହେଇଗଲା ତାହାକୁ ତ ବର୍ତ୍ତମାନ ଆମେ କହିପାରିବାନି, ସେଇଟା ସମୟ କହିବ। ଆଜି କେବଳ ଆମ ପ୍ରତିଶ୍ରୁତି ନେଇକିନା ହିଁ ଯାଇଛୁ। ଯେହେତୁ ସମୟ ବହୁତ କମ୍ ଥିଲା, ଆଇଏସ୍ ମାନଙ୍କର ବୈଠକ ତାଙ୍କର ଚାଲିଛି, ତ ସିଏ ଆମକୁ ପ୍ରତିଶ୍ରୁତି ହିଁ ଦେଇକି ଗଲେ। ଆମେ ଯେତେ ଚାରି ଦଫା ପ୍ରତିଶ୍ରୁତି ଯାହା ଆମେ ଦାବି ରଖିଥିଲୁ, ଚାରି ଦଫାକୁ ସେ ପ୍ରତିଶ୍ରୁତି ସହ ପୂରଣ କରିବେ ବହୁତ ଶୀଘ୍ର କହିଛନ୍ତି। ବୋଧେ ଏଇ 2ରୁ 3 ହପ୍ତାହ ଭିତରେ ମଧ୍ୟ ସେଇଟା ସମାଧାନ କରିବେ। ଏଥିସହିତ ଆମେ ତାଙ୍କୁ ମଧ୍ୟ ଗୋଟେ ଡିମାଣ୍ଡ କରିଥିଲୁ ଯେ ଯେପରି ଆମ ବିପକ୍ଷ ଯେମିତି ଅଛନ୍ତି ତାଙ୍କୁ।